ମନଟା ଭାରି ଖୁସି ହେଇଥିଲା।
ଆମ କାହାଣୀର ଇଏ ହେଉଛନ୍ତି ନାୟିକା। ଆଖି ସିନା ସବୁବେଳେ ଭିଜା ଭିଜା, ହେଲେ ମନଟା ତାଙ୍କର ପଶୁ ପକ୍ଷୀ ଓ ଗାଈ ଗୋରୁଙ୍କ ପାଇଁ ମା'ଟିଏ। ଆଉ ଇଏ ବାବୁ ଜଣକ ଲୋକଙ୍କ ମୁହଁରେ ସୁବର୍ଣ୍ଣପୁରର ସୁପରଷ୍ଟାର। ନାଁକୁ ସିନା ସେ ସରକାରୀ ଅଧିକାରୀ, ହେଲେ ଦୁଃଖୀଙ୍କ ପାଇଁ ସେ ସତସତିକା ଚଳନ୍ତି ଭଗବାନ। ରାସ୍ତାକଡ଼ରେ ଶୋଇଥିବା ତରାସ ମାଉସୀଙ୍କ ଦୁଃଖ ଜାଣିବା ପରେ ନିଜେ ଜିଲ୍ଲାପାଳ ତାଙ୍କୁ ଭେଟିଥିଲେ। ତରାସଙ୍କ ସବୁ ଦୁଃଖ ଶୁଣି ତାଙ୍କୁ ଘରଟିଏ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ କଥାକୁ ଜିଲ୍ଲାପାଳ ଏବେ ପାଳନ କରିଛନ୍ତି। ତରାସଙ୍କୁ ଘରଟିଏ ଦେଇଛି ପ୍ରଶାସନ। ଆଉ ଘରଟିଏ ପାଇ ତରାସ ହସ ହସ ମୁହଁରେ ସରକାରଙ୍କ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଇଥିଲେ କଲେକ୍ଟର ଆଜ୍ଞା, ମୋର୍ ଦୁଃଖ ନାଇଁ ସହିପାରିଲେ। ଆଇଲେ, ମୋତେ କେତେ ଖୁସ୍ ହେଇକରି ମୋର୍ ବିଲେଇକୁ ଖୁସ୍ ହେଲେ, ମୋତେ ଖୁସ୍ ହେଲେ। ତୋତେ ଘର ଦେମି, ତୋର ବ୍ୟବସ୍ଥା ମୁଇଁ କରମି ବୋଇଲେ ଗୋ ମା।
କଥା ଦେଇଥିଲେ, ଆଜି ଘର ବ୍ୟବସ୍ଥା କଲେ, ଟିକେ କହ।
କଥା ଦେଇଥିଲେ ବା, ଆଜି ଘର ଦେଲେ, ବହୁତ ଖୁସି ହେଲି। ବିଡ଼ିଓ ସାର୍କୁ, କଲେକ୍ଟର ଆଜ୍ଞାକୁ, ଇଓ ଆଜ୍ଞାକୁ ମୁଁ ବହୁତ ଖୁସ୍, କୁଟି ଜୁହାର ଆଜ୍ଞାକୁ।
ସୋନପୁର ସହରର ତରାସ ବାଘ ହେଉଛନ୍ତି ବେଶ୍ ପରିଚିତା। ଜୀବଜନ୍ତୁଙ୍କ ପାଇଁ ଯାହାଙ୍କ ପ୍ରାଣ ସବୁବେଳେ କାନ୍ଦୁଥାଏ। ନିଜେ ନ ଖାଇ ନ ପିଇ ଭିକ୍ଷାବୃତ୍ତି କରି ଗାଈ ଓ ବିଲେଇମାନଙ୍କୁ ଖାଇବା ଦିଅନ୍ତି, ସେମାନଙ୍କ ଯତ୍ନ ନିଅନ୍ତି। ଯେଉଁ ବାରଣ୍ଡାରେ ପାରନ୍ତି ସେଇଠି ଶୋଇପଡ଼ନ୍ତି। ହେଲେ ଗାଈ ବିଲେଇମାନଙ୍କ କିଛି ଅସୁବିଧା ହେଲେ କାନ୍ଦି ପକାନ୍ତି। ଏସବୁ ଜାଣିବା ପରେ ନିଜେ ଜିଲ୍ଲାପାଳ ତାଙ୍କ ନିକଟକୁ ଆସି ଦୁଃଖ ବୁଝିଥିଲେ। ଆଉ ଏବେ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗର ଏକ ଘରକୁ ମରାମତି କରି ସେଥିରେ ବିଦ୍ୟୁତ୍, ପିଇବା ପାଣିର ସୁବିଧା ଓ ତା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରି ତରାସ ମାଉସୀଙ୍କୁ ସେହି ଘରେ ଛାଡ଼ିଛି ପ୍ରଶାସନ।
ସେ ତାଙ୍କର ନିଜର ଯେନ୍ ଖାଇବାରଟା ପେଟ କାଟିକିରି ସେ ଅନ୍ୟମାନଙ୍କୁ ଖୋଉଥିଲେ। ତ ସେଥିରୁ ସମସ୍ତେ ପ୍ରେରଣା ପାଇକିରି ତାଙ୍କୁ କେମିତି ଥଇଥାନ କରାଯିବା, ସେ ଯେହେତୁ ବାହାରେ ବୁଲୁଛନ୍, ତାଙ୍କର ରହିବାଟା କିଛି ବ୍ୟବସ୍ଥା ନାଇଁ, ସେ ଯେହେତୁ ବାହାରେ ଶୋଉଥିଲେ ଖରା ବର୍ଷା ଶୀତ କାକର ସହିକିରି, ତାଙ୍କର ଲାଗି ଘର ଖଣ୍ଡେ କେମିତିକିରି ଆମେ ବ୍ୟବସ୍ଥା କରମୁ, ସେଥିର ଲାଗି ଆମର ଜିଲ୍ଲାପାଳ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ଇହାନି ଆରେଞ୍ଜ କରିଛୁଁ, ଯେମିତି ଘରର ବେସିକ୍ ଫେସିଲିଟି ଯାହା ଅଛି ଆମେ।
ଆଜି ତାମାନେ ଆମେ ମାମାକେ ବସଷ୍ଟାଣ୍ଡରୁ ଉଦ୍ଧାର କରିକିରି ଆଜି ଆମେ ଗୃହ ପ୍ରବେଶ କରାଲୁ ଏବଂ ଜିଲ୍ଲାପାଳ ସାର୍ ମଧ୍ୟ ଥିଲେ ଏବଂ ତାଙ୍କର୍ ଲାଗି ତାମାନେ ଶୋଇବେ କେନ୍ତିକିରି ଭଲସେ ଗୋଟେ ଖଟ୍ଟେ ଅନା ହେଲା ଏବଂ ଗୋଟେ ବେଡ଼ସିଟ୍ ଅନା ହେଲା, ଗୋଟେ ବ୍ଲାଙ୍କେଟ୍ ଅନା ହେଲା, ଥଣ୍ଡା ହେଲେ ଉଠବେ ବୋଲି। ଏବଂ ଟୋଟାଲ୍ ଯେତ୍କିରି ବି ହେଇଛେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଗୋଟେ ଖୁସିର ଦିନ ଆଜି ମଧ୍ୟ।
ସେ ମାଗିକିରି ଭିକ୍ଷାବୃତ୍ତି ଯାହା ଆଣୁଥିଲେ ସେଥିରେ ଖାଇବାର ଲାଗି ତାଙ୍କୁ ଦେସନ୍ ଏବଂ ମୂଳ କରିବା ଲାଗି ଯାହାର ଜାଗା ନାଇଥିଲା, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ତରାସ ମାଉସୀକେ ଭେଟିକିରି ଯେ ତୋର ସବୁ ବ୍ୟବସ୍ଥା କରିବି ବୋଲିକିରି। ଏବଂ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ସୁନ୍ଦର ଘର ତରାସକେ ମିଲିଛେ ଏବଂ ସବୁ ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ହେଇଛେ। ବର୍ତ୍ତମାନ ତରାସ ମାଉସୀର ମୁହଁରେ ହସ ଫୁଟିଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।